ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ସିମେଇ ଉପମାର ରେସିପି, ଯାହା ଖାଇବାକୁ ଅତି ସୁଆଦିଆ ଲାଗିଥାଏ ଆଉ ବହୁତ ସ୍ୱାସ୍ଥ୍ୟକର ମଧ୍ୟ। କିନ୍ତୁ ସାଧାରଣତଃ ଛୁଆମାନେ ଆମେ ଯେଭଳି ସିମେଇ ଉପମା ତିଆରି କରୁ ତାହା ଖାଇନଥାନ୍ତି। ସେଥିପାଇଁ ମୁଁ ଏଇଠି କିଛି ଟିକେ ନୂଆ ପ୍ରକାରର ସିମେଇ ଉପମା ତିଆରି କରିଛି। ତ ଚାଲନ୍ତୁ ଦେଖିବା।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଉ ଆଜିର ଏହି ସିମେଇ ଉପମା ମୁଁ ଯେଭଳି ଭାବରେ ତିଆରି କରିଛି ତାହା ଛୁଆମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହି ସିମେଇ ଉପମା କରିବା ପାଇଁ ମୁଁ ପ୍ରଥମରେ କଡ଼େଇରେ 2 ଚାମଚ ତେଲ ପକାଇଲି। 2ରୁ 3 ଚାମଚ ତେଲ ପକାଇ ସାରିଲା ପରେ, ଗରମ ହେଲା ପରେ 2 କପ୍ ମୁଁ ଏଠି ସିମେଇ ପକାଇ ନେଲି। ସିମେଇ ଗୁଡ଼ିକୁ ଆମେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ସିମେଇକୁ ଭାଜିଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ନହେଲେ ଫ୍ଲେମ୍ ଅନ୍ରେ ରଖିଲେ ସିମେଇ ସଙ୍ଗେ ସଙ୍ଗେ ପୋଡ଼ିଯିବ। ଏଠି ଦେଖନ୍ତୁ, ମୋର ସିମେଇ ଗୁଡ଼ିକ 7ରୁ 8 ମିନିଟ୍ ଭାଜି ସାରିଲା ପରେ ପୁରା ବାଦାମୀ କଲର୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ କଡ଼େଇରେ ହିଁ ମୁଁ ଆଉ 3 ଚାମଚ ତେଲ ପକାଇଲି ଆଉ ଫୁଟଣରେ ଜିରା ସୋରିଷ ପକାଇଲି। ମୁଁ ଏଠି କିଛି ପରିବା ନେଇଛି, ପତ୍ରକୋବି, କ୍ୟାପ୍ସିକମ୍, ପିଆଜ 2ଟି ନେଇଛି, ଆଉ 1 କପ୍ ବିନ୍ସ ଛୋଟ ଛୋଟ କରି କାଟି ନେଇଛି, ଅଧା କପ୍ ମଟର ଆଉ ଅଧା କପ୍ ଗାଜର ନେଇଛି। ଏସବୁକୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ଗୁଡ଼ିକୁ କାଟନ୍ତୁ, ଆଉ ଯାହା ବି ଆପଣଙ୍କୁ ପରିବା ଇଚ୍ଛା ଏଥିରେ ଆଡ଼୍ ବି କରନ୍ତୁ, ଆଉ ଯେଉଁ ପରିବାକୁ ଇଚ୍ଛା ନାହିଁ ତାକୁ ସ୍କିପ୍ ବି କରିନିଅନ୍ତୁ। ବର୍ତ୍ତମାନ ଆମେ ସବୁ ପରିବା ଗୁଡ଼ିକୁ ପକାଇ ନେବା ଆଉ ଫ୍ଲେମ୍କୁ ଅନ୍ ରଖି ପରିବା ଗୁଡ଼ିକୁ ଭାଜିବା। ଫ୍ଲେମ୍କୁ ଯଦି ଆମେ ସ୍ଲୋ କରିନେବା ତ ପରିବାରୁ ପାଣି ରିଲିଜ୍ ହେବ ଆଉ ପରିବା ଗୁଡ଼ିକ ସାଙ୍କୁଡ଼ି ଯିବ। ସେଥିପାଇଁ ଅନ୍ରେ ରଖିକି ହିଁ ଆମେ ପରିବା ଗୁଡ଼ିକୁ ଭାଜିବା। ପରିବା ଟିକେ ଭାଜି ହେଇସାରିଲା ପରେ ମୁଁ କ୍ୟାପ୍ସିକମ୍ ଆଉ ପିଆଜ ପକାଇଲି। ଯେହେତୁ ଏଇଟା ଟିକେ କ୍ରଞ୍ଚି ଲାଗିବ ପିଆଜ, ସେଥିପାଇଁ ମୁଁ ଏମିତି ପରେ ଆମେ ପିଆଜକୁ ମୁଁ ପକାଇ ନେଲି। ଆଉ ଏଇଠି ମୁଁ ଗୋଟିଏ କଞ୍ଚା ଲଙ୍କା ବି ସ୍ପ୍ଲିଟ୍ କରି ପକାଇ ନେଇଛି, ଦେଖନ୍ତୁ। ଆଉ ଏସବୁକୁ ଆମେ ଫ୍ଲେମ୍କୁ ଅନ୍ ରଖି ଭଲ ଭାବରେ ଭାଜି ନେବା ଆଉ ଟିକେ ଢାଙ୍କି ନେବା। 2 ମିନିଟ୍ ଢାଙ୍କି ସାରିଲା ପରେ ଦେଖନ୍ତୁ, ପରିବାଟା ଟିକେ ଆମର ସାଙ୍କୁଡ଼ି ଯାଇଛି। ତାପରେ ତାକୁ ଆମେ ମିକ୍ସ କରିନେବା। କିନ୍ତୁ ଦେଖନ୍ତୁ, ପରିବା ଗୁଡ଼ିକୁ ଜମାରୁ ବି ସିଝିନି, ଯେମିତି ସେମିତି ଗ୍ରୀନ୍ ହେଇକି ରହିଛି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆଉ ଏଇଠି ମୁଁ ନେଇଛି ମସଲା ମ୍ୟାଜିକ୍ ମ୍ୟାଗିର, ତାକୁ ଆମେ ପକାଇ ନେବା। ଆଉ ଏହି ମସଲା ମ୍ୟାଜିକ୍ ଛୁଆଙ୍କୁ ବହୁତ ଭଲ ଲାଗିଥାଏ। ଯେହେତୁ ମ୍ୟାଗିର ଫ୍ଲେଭର୍ ଛୁଆଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ଏଇଭଳିଆ ମସଲା ମ୍ୟାଜିକ୍ ନେଇଛି। ଆଉ ଏଇଠି ମୁଁ ଟମାଟୋ ସସ୍ ପକାଇଲି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ଅନ୍ ରଖି ଗୋଳେଇ ନେବା। ଏହାକୁ ଆମେ ଚାଉମିନ୍ ଟାଇପ୍ର ତିଆରି କରିବା, କାରଣ ଛୁଆଙ୍କୁ ଏମିତି ସାଦା ସିମେଇ ଉପମା ଦେଲେ ଖାଇନଥାନ୍ତି, କିନ୍ତୁ ଏଇଭଳିଆ ଚାଉମିନ୍ ଫ୍ଲେଭର୍ ସେମାନଙ୍କୁ କରିକି ଦେଲେ ସେମାନେ ନିଶ୍ଚୟ ଖାଆନ୍ତି। ଆଉ ଏଇଠି ମୁଁ ହାଫ୍ ଚାମଚ ସୋୟା ସସ୍ ପକାଇଲି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ସୋୟା ସସ୍ ପକାଇବା ଦ୍ୱାରା ଆମର ଏଥିରେ ଚାଉମିନ୍ର ଫ୍ଲେଭର୍ ଆସିଯିବ। ଆଉ ମ୍ୟାଗି ମସଲାରେ ଗୋଟିଏ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ। ଆଉ ଏଇଠି ମୁଁ କିଛି ସୁଇଟ୍ କର୍ଣ୍ଣକୁ ବଏଲ୍ କରି ରଖିଥିଲି, ତାକୁ ପକାଇଲି। ଆଉ ତାକୁ ଅନ୍ରେ ହିଁ ପରିବା ଗୁଡ଼ିକୁ ଆମେ ଭାଜି ନେବା। ତାପରେ ମୁଁ ଏଇଠି ଯେଉଁ ଭାଜିକି ରଖିଥିଲି ସିମେଇ, ତାକୁ ପକାଇଲି। ଆଉ ସିମେଇକି ମଧ୍ୟ ଏହି ପରିବାରେ ମିଶାଇ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଆଗରୁ ଆମେ ସିମେଇକୁ ଭାଜି ନେଇଛୁ, କିନ୍ତୁ ପୁଣି ଥରେ ଏଇ ପରିବାରେ ସିମେଇଟିକୁ କଷି ନେବା। ଆଉ ମୁଁ ଏଇଠି 2 କପ୍ ସିମେଇ ନେଇଥିଲି। 2 କପ୍ ସିମେଇ ପାଇଁ ମୁଁ ଏଇଠି 3 କପ୍ ପାଣି ଦେଲି।
ମୁଁ ଏଇଠି ପାଣିଟିକୁ ଗରମ କରି ଦେଇନେଇଛି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ତାକୁ ଆମେ ଢାଙ୍କି ନେବା, ଯେମିତିକି ସିମେଇଟା ଆମର ସିଝିଯିବ। 5 ମିନିଟ୍ କୁକ୍ ହେଲା ପରେ ଘୋଡ଼ଣୀକୁ ବାହାର କଲି। ଦେଖନ୍ତୁ, ଟିକେ ଟିକେ ପାଣି ଅଛି ଆଉ ସିମେଇ ବି ଆମର ଅଧା ଅଧା ସିଝିଗଲାଣି। ବର୍ତ୍ତମାନ ପୁଣି ଢାଙ୍କିଦେବା, ଯେମିତିକି ଆମର ସିମେଇଟା ପୁରା ଶୁଖିଯିବ ଆଉ ପାଣିଟା ପୁରା ଶୁଖିଯିବ ଆଉ ସିମେଇଟା ପୁରା ଭଲ ଭାବରେ କୁକ୍ ହେଇଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପୁଣି ଢାଙ୍କି ସାରିଲା ପରେ ପାଣି ସବୁ ଶୁଖିଯାଇଛି ଆଉ ସିମେଇ ଆମର ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଦେଖନ୍ତୁ, ଏଠି ପାଣି ପୁରା ଶୁଖିଯାଇଛି। ଆଉ ଶେଷରେ ମୁଁ ଏଇଠି ଗୋଲମରିଚ ପାଉଡ଼ର ଗୋଟେ ଚାମଚ ରଖିଥିଲି, ତାକୁ ପକାଇ ନେଲି। ଆଉ ଏଇଠି ମୁଁ କିଛି ଧନିଆ ପତ୍ର ପକାଇ ନେଲି। ଏଇଟା ଟୋଟାଲି ଚାଉମିନ ପରି ଲାଗିବ, ଯାହାଫଳରେ ଛୁଆମାନେ ଖୁସିରେ ଖାଇବେ। ଆଉ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଗୋଲମରିଚ ପାଉଡ଼ର ଦିଅନ୍ତୁ। ଆଉ ଶେଷରେ ମୁଁ ଟିକେ ଛୁଆଙ୍କୁ ଯେହେତୁ ଟମାଟୋ ସସ୍ ବେଶୀ ପସନ୍ଦ, ସେଥିପାଇଁ ଶେଷରେ ମୁଁ ପୁଣି ଥରେ 2 ଚାମଚ ଟମାଟୋ ସସ୍ ପକାଇ ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପୁରା ଝୁରଝୁରା ହେଇ ସିମେଇ ଉପମାଟେ ଆମର ହେଇଛି। ଏହାକୁ ଆପଣ ସିମେଇ ଚାଉମିନ ବି କହିପାରିବେ। ଆଉ ଫ୍ଲେମ୍କୁ ବନ୍ଦ କରିନେଇ ତାକୁ ଟିକେ ସମୟ ଢାଙ୍କି ନେବା, ଫଳରେ ଆଉ ଯାହା ଆମର ସିମେଇଟା ଟିକେ ଟିକେ ଓଦାଳିଆ ଥିବ, ପୁରା ଝୁରଝୁରା ହେଇଯିବ। ଦେଖନ୍ତୁ, 5 ମିନିଟ୍ ଢାଙ୍କି ସାରିଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି, ସିମେଇଟା ପୁରା ଚାଉମିନ ପରି ପୁରା ଝୁରଝୁରା ହେଇଛି ଆଉ ଏହାର ଟେଷ୍ଟ ଏକଦମ ଚାଉମିନ ପରି ଆସିବ ଆଉ ଛୁଆମାନେ ବହୁତ ଖୁସିରେ ଖାଇବେ। ଆଶା କରୁଛି ଆଜିର ଏହି ସିମେଇ ଚାଉମିନ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣ ବି ଏଇଭଳି ସିମେଇ ଚାଉମିନ ତିଆରି କରି ଖାଆନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।